ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। କୋଭିଡ କଟକଣା ପାଇଁ ସ୍ଥଗିତ ରହିଥିବା ଡିଏଲ୍ ଓ ଏଲ୍ଏଲ୍ ପାଇଁ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରିବହନ ଆୟୁକ୍ତ ତାରିଖ ଧାର୍ଯ୍ୟ କରିବା ସହ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ପରିବହନ ଆୟୁକ୍ତଙ୍କୁ ଚିଠି ଲେଖିଛନ୍ତି। କୋଭିଡ କଟକଣା ଯେଭଳି କଡ଼ାକଡ଼ି ଭାବରେ ପାଳନ ହେବ, ତାହା ଉପରେ ନଜର ରଖିବାକୁ କୁହାଯାଇଛି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ ବାହାରେ ପାନଛେପ ନ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନଜରରେ ରଖି କମିଶନର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବାକୁ କୁହାଯାଇଛି। ଦିନକୁ କେତେ ଲୋକ ଆସିବେ, କିଭଳି ବୁକିଂ କରିବେ, ଏସବୁ ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ପୂର୍ବରୁ ଲୋକମାନେ ଯେଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ନଜର ରଖିବାକୁ କୁହାଯାଇଛି। ନମ୍ବର 2, 12ରୁ ଓଡ଼ିଶାରୁ ଗଡ଼ିବ ତିନି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସନ୍ତା 12 ତାରିଖରୁ ରାଜ୍ୟରେ ତିନିଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ରୁଟ୍ରେ ଏହି ଟ୍ରେନ୍ ଚାଲିବ। ଏହି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ସେ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ତାଙ୍କ ଅନୁରୋଧ ରକ୍ଷା କରି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ପୀୟୁଷ ଗୋଏଲ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଗୁଜରାଟ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଥିଲେ। ନମ୍ବର 3, କୋଭିଡରେ ମୃତ ପୋଲିସକୁ ମିଳିବ ଅବଶିଷ୍ଟ ଚାକିରି କାଳର ଦରମା। କୋଭିଡରେ ମୃତ ପୋଲିସ ଅଧିକାରୀ ଓ କର୍ମଚାରୀ ତାଙ୍କ ଅବଶିଷ୍ଟ ଚାକିରି କାଳର ସମ୍ପୂର୍ଣ୍ଣ ଦରମା ପାଇବେ। ଏହା ତାଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ। ଏହା ସହିତ ସରକାରଙ୍କ ଘୋଷଣା ଅନୁଯାୟୀ ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯିବ। ଏଥିରେ ଯେଭଳି ବିଳମ୍ବ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ରାଜ୍ୟରେ ଏବେ କୋଭିଡରେ ମୃତ ପୋଲିସ କର୍ମୀଙ୍କ ସଂଖ୍ୟା 20 ଛୁଇଁଥିବା ବେଳେ ପୋଲିସ ଡିଜି ଅଭୟ ଜିଲ୍ଲାସ୍ତରର ପୋଲିସ ମୁଖ୍ୟଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ସବୁ ଅନୁଦାନ ପ୍ରାପ୍ତ ଜୁନିୟର କଲେଜର ପରିଚାଳନା କମିଟି ଭାଙ୍ଗିଲେ ସରକାର। ରାଜ୍ୟ ସରକାର ତତ୍କାଳ ପ୍ରଭାବରୁ ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅର୍ଥାତ୍ ଜୁନିୟର କଲେଜର ପରିଚାଳନା କମିଟି ଅବା ପରିଚାଳନା ବୋର୍ଡକୁ ଭାଙ୍ଗି ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତକାଲି ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇ ଓଡ଼ିଶା ଶିକ୍ଷା ଆଇନ 1969ର ଧାରା 7(6ରେ ଥିବା କ୍ଷମତା ଆଧାରରେ ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଜୁନିୟର କଲେଜର ପରିଚାଳନା କମିଟିକୁ ତତ୍କାଳ ପ୍ରଭାବରୁ ଭାଙ୍ଗି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜ୍ଞପ୍ତି ଅନୁସାରେ ଯେଉଁ ଜୁନିୟର କଲେଜ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ ହୋଇଥିବ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାର ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଜିଲ୍ଲାପାଳ ରହିବେ। ଜିଲ୍ଲା ମୁଖ୍ୟାଳୟ ବାହାରେ ଥିବା ଜୁନିୟର କଲେଜଗୁଡ଼ିକର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ଉପଜିଲ୍ଲାପାଳ ନିଯୁକ୍ତି ପାଇବେ। ସୂଚନାଯୋଗ୍ୟ, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସମଗ୍ର ଡିଗ୍ରୀ କଲେଜର ପରିଚାଳନା କମିଟିର ଅଧ୍ୟକ୍ଷ ପଦବୀରୁ ସ୍ଥାନୀୟ ବିଧାୟକଙ୍କ ପରିବର୍ତ୍ତେ ଅନ୍ୟ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ନୀତିଗତ ନିଷ୍ପତ୍ତି ନେଇସାରିଛି। ପାଣିପାଗ ସୂଚନା, ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଝଡ଼ ବର୍ଷା। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାରୁ ସାବଧାନତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, କେନ୍ଦୁଝର ଓ ମୟୂରଭଞ୍ଜର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 11 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜର କିଛି କିଛି ସ୍ଥାନରେ ଏବଂ 12 ତାରିଖ ଦିନ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 3 ଦିନ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ରାଜ୍ୟରେ ନୂଆ 3748 ଜଣ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ ପୁଣି ନୂଆ 3748 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2210 ଓ ସ୍ଥାନୀୟ ଅଞ୍ଚଳରୁ 1538 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 615 ଜଣ, କଟକରୁ 392, ନୟାଗଡ଼ରୁ 69, ଗଞ୍ଜାମରୁ 71, ବଲାଙ୍ଗୀରରୁ 163, ବାଲେଶ୍ୱରରୁ 103, କୋରାପୁଟରୁ 97, ଭଦ୍ରକରୁ 46, ରାୟଗଡ଼ାରୁ 82, ପୁରୀରୁ 387, ସୁନ୍ଦରଗଡ଼ରୁ 157, ଜଗତସିଂହପୁରରୁ 94, ସମ୍ବଲପୁରରୁ 79, କଳାହାଣ୍ଡିରୁ 38, ଯାଜପୁରରୁ 140, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 116, ମାଲକାନଗିରିରୁ 21, ଗଜପତିରୁ 33, ମୟୂରଭଞ୍ଜରୁ 3, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 65, ନବରଙ୍ଗପୁରରୁ 121, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 124, ଅନୁଗୁଳରୁ 57, ବରଗଡ଼ରୁ 92, ନୂଆପଡ଼ାରୁ 107, ଦେବଗଡ଼ରୁ 24 ଓ ବୌଦ୍ଧ ଜିଲ୍ଲାରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କଲେଜଗୁଡ଼ିକରେ ଆସନ୍ତା 29 ତାରିଖରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ଅକ୍ଟୋବର 3 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାର 8ରୁ 10 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ନମ୍ବର 8, ମସ୍କୋରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ଅର୍ଥାତ୍ ଏସ୍ସିଓର ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାଲି ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅବସରରେ ସେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଚୀନର ସେନା ମୁହାଁମୁହିଁ ଥିବାବେଳେ ଜୟଶଙ୍କର ଓ ୱାଙ୍ଗଙ୍କ ସାକ୍ଷାତକୁ ଗୁରୁତ୍ୱ ଦିଆଯାଉଛି। ଏହି ସାକ୍ଷାତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ବାରମ୍ବାର ମିଲିଟାରୀ କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଛି। ଏପରିକି ଗତ ସପ୍ତାହରେ ମସ୍କୋଠାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ୱେଙ୍ଗ ଫେଙ୍ଗିଙ୍କ ସହ ଆଲୋଚନା ପରେ ମଧ୍ୟ ଉତ୍ତେଜନା କମିବ କ'ଣ, ଆହୁରି ବଢ଼ିଯାଇଛି। ସ୍ଥିତି ଏତେ ଖରାପ ହୋଇଛି ଯେ ଯେକୌଣସି ସମୟରେ ଯୁଦ୍ଧ ଲାଗିବାର ଆଶଙ୍କା ରହିଛି। ଏ ପରିପ୍ରେକ୍ଷୀରେ ଜୟଶଙ୍କର ଓ ୱାଙ୍ଗଙ୍କ ସହ ସାକ୍ଷାତ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। ନମ୍ବର 9, ଶପଥ ନେଲେ ବିକ୍ରମ ସେନାପତି ଓ ଦିଲୀପ କୁମାର ବିଷୋୟୀ। ରାଜ୍ୟ ସୂଚନା କମିଶନର ଭାବେ ବିକ୍ରମ ସେନାପତି ଓ ଦିଲୀପ କୁମାର ବିଷୋୟୀ ବୁଧବାର ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସୂଚନା କମିଶନର ଦ୍ୱୟଙ୍କୁ ଶପଥପାଠ କରାଇଛନ୍ତି। କାଲି ଅପରାହ୍ନରେ ରାଜଭବନର ଅଭିଷେକ ହଲ୍ରେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସୂଚନା କମିଶନରଙ୍କ ନିଯୁକ୍ତି ସମ୍ପର୍କିତ ରାଜ୍ୟପାଳଙ୍କ ନିର୍ଦ୍ଦେଶନାମା ପାଠ କରିବା ପରେ ମାନ୍ୟବର ରାଜ୍ୟପାଳ ନୂତନ କମିଶନର ଦ୍ୱୟଙ୍କୁ ଶପଥପାଠ କରାଇଥିଲେ। ନମ୍ବର 10, ବଦଳିଲେ ଚାରି ଜିଲ୍ଲାର ଜିଲ୍ଲାପାଳ। ରାଜ୍ୟ ସରକାର ବୁଧବାର ଆଇଏଏସ୍ ସ୍ତରରେ ଏକ ଅଦଳବଦଳ କରିଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଜଳସମ୍ପଦ ବିଭାଗର ଉପସଚିବ ଦାୟିତ୍ୱ ମିଳିଥିବା ବେଳେ ମୟୂରଭଞ୍ଜ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣାଙ୍କୁ ବଲାଙ୍ଗୀର ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଯାଜପୁର ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି। ଗଞ୍ଜାମ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଅନୁଗୁଳ ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ବେଳେ ସ୍ୱାଦାଦେବ ସିଂଙ୍କୁ ନୂଆପଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତି କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅତିରିକ୍ତ ସଚିବ ରୂପରେ ବଦଳି କରାଯାଇଛି। ନମ୍ବର 11, ଜିଲ୍ଲାପାଳଙ୍କ ଅନୁମତି, ବନ୍ଦ କରିପାରିବେ କୋଭିଡ କେୟାର ସେଣ୍ଟର ଓ ହୋମ୍। ଯେଉଁ ଜିଲ୍ଲାଗୁଡ଼ିକରେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି, ସେଠାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ଥାୟୀ ମେଡିକାଲ ସେଣ୍ଟର ବା ଟିଏମ୍ସି, କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ଦେଇଛନ୍ତି। ଏହା ସହିତ ଆସନ୍ତା ସପ୍ତାହରେ ଭୁବନେଶ୍ୱର, କଟକ ସହରରେ କୋଭିଡ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। କଟକ ଓ ଭୁବନେଶ୍ୱର ମହାନଗର ପ୍ରଶାସନ ସମେତ ଯାଜପୁର, ବରଗଡ଼, ଖୋର୍ଦ୍ଧା ଜିଲ୍ଲାପାଳମାନଙ୍କୁ ବ୍ରହ୍ମପୁର ମଡେଲ ଅନୁସରଣ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଞ୍ଜାମ, ସୁନ୍ଦରଗଡ଼, ଗଜପତି ଓ କୋରାପୁଟରେ କୋଭିଡ ସ୍ଥିତିରେ ଉନ୍ନତି ଆସୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 12, 13ରେ ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ପ୍ରତି ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇପଡ଼ିଛି। ଏ ପରିସ୍ଥିତିରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ନମ୍ବର 13, ସାର ଦୁର୍ନୀତି, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ, 7 ଡିଲରଙ୍କ ଲାଇସେନ୍ସ ରଦ୍ଦ। ସାର ଦୁର୍ନୀତିର ଗୁମର ଖୋଲିବା ପରେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କୃଷି ବିଭାଗ ପକ୍ଷରୁ 7ଟି ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଏଥିସହ 4 ଲ୍ୟାମ୍ପସ୍, ରାୟଗଡ଼ା ଏମ୍ପିସିଏସ୍ ସମେତ 18 ଡିଲରଙ୍କୁ କୃଷି ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। 15 ଦିନ ମଧ୍ୟରେ ଡିଲରମାନେ ନିଜ ପକ୍ଷ ରଖିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନନ୍ଦକିଶୋର ସିଂ। ସେହିପରି ସାର ଦୁର୍ନୀତିରେ ସମ୍ପୃକ୍ତ ଲ୍ୟାମ୍ପସ୍ ଓ ଏମ୍ପିସିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ଉପନିବନ୍ଧକ ପ୍ରମୋଦ କୁମାର ସାହୁ। ନମ୍ବର 14, ଅକ୍ଟୋବର 3 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କୁଳପତି ପାଇଁ ଆଉଥରେ ଆବେଦନ।
କାର୍ଯ୍ୟକାଳ ଶେଷ ହୋଇଥିବା ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ପରେ ବଞ୍ଚିତ ହୋଇଥିବା ପ୍ରଫେସରଙ୍କୁ ସୁଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଆଶାୟୀ ପ୍ରଫେସରମାନେ ଅକ୍ଟୋବର 3 ତାରିଖ ମଧ୍ୟରେ କୁଳପତି ପଦ ପାଇଁ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ସଚିବ କାଲି ଜାରି ହୋଇଥିବା ବିଜ୍ଞପ୍ତିରେ କହିଛନ୍ତି। ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କୁଳପତି ପଦ ପାଇଁ ଆବେଦନ କରିବାକୁ ହେଲେ ଜଣେ ପ୍ରଫେସରଙ୍କ ଅକ୍ଟୋବର 1 ତାରିଖ ସୁଦ୍ଧା ସର୍ବାଧିକ ବୟସ ସୀମା 63 ବର୍ଷ ହୋଇଥିବା ଆବଶ୍ୟକ, ଯାହାକି ପୂର୍ବରୁ 62 ବର୍ଷ ରହିଥିଲା। ସେହିପରି ଯେଉଁ ପ୍ରଫେସର କୁଳପତି ଭାବେ ନିଯୁକ୍ତି ପାଇବେ, ସେ 4 ବର୍ଷ ଯାଏଁ ପଦରେ ରହିବେ। ପୂର୍ବରୁ ଏହା 3 ବର୍ଷ ଥିଲା। କୁଳପତିଙ୍କ ଅବସର ବୟସ ସୀମା 67 ବର୍ଷକୁ ବୃଦ୍ଧି କରାଯାଇଛି, ଯାହାକି 65 ବର୍ଷ ରହିଥିଲା। ଯେଉଁ ପ୍ରଫେସରମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 15, ନିଯୁକ୍ତି ସର୍ବେକ୍ଷଣର ଭୟାନକ ତଥ୍ୟ। ଦେଶରେ ନିଯୁକ୍ତି 15 ବର୍ଷରେ ସର୍ବନିମ୍ନ। ଦେଶର ଆର୍ଥିକ କ୍ଷେତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ନୂଆ ନିଯୁକ୍ତିକୁ ନେଇ ଏବେ ବଡ଼ ଆଶଙ୍କା ପ୍ରକାଶ ପାଇଛି। ଆର୍ଥିକ ଦୁଃସ୍ଥିତିର ବଡ଼ ପ୍ରଭାବ ଦେଶର ନିଯୁକ୍ତି କ୍ଷେତ୍ର ଉପରେ ପଡ଼ିଛି। ଆଗକୁ ଏହା ଆହୁରି ଖରାପ ରୂପ ନେବାକୁ ଯାଉଥିବା ଜଣାଯାଇଛି। ନିଯୁକ୍ତି ସର୍ବେକ୍ଷଣର ଭୟାନକ ତଥ୍ୟରୁ ଏହା ଜଣାଯାଇଛି ଯେ ଦେଶରେ ନିଯୁକ୍ତି ସମ୍ପ୍ରତି 15 ବର୍ଷରେ ସର୍ବନିମ୍ନ ରହିଛି। ତେବେ ଆସନ୍ତା 3 ମାସରେ ଦେଶର ମାତ୍ର 3% କମ୍ପାନୀ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା ରଖିଛନ୍ତି। ମ୍ୟାନପାୱାର ଗ୍ରୁପ୍ ନିଯୁକ୍ତି ଆଉଟଲୁକ୍ ପକ୍ଷରୁ ଦେଶର 813 କମ୍ପାନୀକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ଅନୁଯାୟୀ ବର୍ତ୍ତମାନ ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୟମାସ ଆଡ଼କୁ ଭାରତୀୟ କମ୍ପାନୀଗୁଡ଼ିକୁ ନିଯୁକ୍ତି ପ୍ରଦାନରେ ସଙ୍କୋଚ ମନୋଭାବ ଅବଲମ୍ବନ କରୁଛନ୍ତି। ନମ୍ବର 16, 23ରୁ ବସିବ ବିଧାନସଭା, ସଦସ୍ୟମାନଙ୍କଠାରୁ ଲୋଡ଼ାଗଲା ଅଣତାରକା ପ୍ରଶ୍ନ। ଚଳିତ ମାସ 23ରୁ ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନା ଅନୁଯାୟୀ, ଏହି ଅଧିବେଶନ 23ରୁ ଆରମ୍ଭ ହୋଇ 30 ପର୍ଯ୍ୟନ୍ତ, ଅର୍ଥାତ୍ 8 ଦିନ ଚାଲିବ। ଏଥିପାଇଁ ସଦସ୍ୟମାନଙ୍କଠାରୁ ଅଣତାରକ ପ୍ରଶ୍ନ ଲୋଡ଼ାଯାଇଛି। କୋଭିଡ ଯୋଗୁଁ ଆସନ୍ତା ଅଧିବେଶନ କାଳରେ ପ୍ରଶ୍ନକାଳ, ଶୂନ୍ୟକାଳ ନ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 17, ଥମିନି ବିବାଦ, ପୁଣି ମୁହାଁମୁହିଁ ହେଲେ ପାଇଲଟ ଗେହଲଟ ଗୋଷ୍ଠୀ। ରାଜସ୍ଥାନରେ ପୁଣି ଥରେ ଗେହଲଟ ଏବଂ ପାଇଲଟ କଳି ସାମ୍ନାକୁ ଆସିଛି। ବୁଧବାର ଉଭୟ ଗୋଷ୍ଠୀର କର୍ମୀ ଏବଂ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଏଥିସହ ପରସ୍ପର ବିରୋଧରେ ନାରାବାଜି କରିଛନ୍ତି। ରାଜସ୍ଥାନ କଂଗ୍ରେସର ନୂଆ ପ୍ରଭାରୀ ଭାବେ ନିଯୁକ୍ତି ହୋଇଥିବା ଦିଲ୍ଲୀର କଂଗ୍ରେସ ନେତା ଅଜୟ ମାକେନ ବୁଧବାର ଅଜମେର ଗସ୍ତ କରିଥିଲେ। ଗସ୍ତର ଉଦ୍ଦେଶ୍ୟ ଥିଲା ଦୁଇ ଗୋଷ୍ଠୀଙ୍କୁ ଏକାଠି କରିବା। ହେଲେ ଓଲଟା ଚିତ୍ର ସାମ୍ନାକୁ ଆସିଛି। ଅଜୟ ମାକେନଙ୍କ ସହ ଗେହଲଟ ଗୋଷ୍ଠୀର ନେତା ଥିଲେ। ଏହାକୁ ଦେଖି ପାଇଲଟଙ୍କ ସମର୍ଥକ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏମିତିକି ପୋଷ୍ଟର ଚିରି ଦେଇଥିଲେ। ଏହାପରେ ପୋଲିସ ହସ୍ତକ୍ଷେପ କରି ଲୋକଙ୍କୁ ହଟେଇଥିଲା। ନମ୍ବର 18, ଆମେରିକା ରାଷ୍ଟ୍ରପତି ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନରୱେର ସାଂସଦ ମନୋନୀତ କରିଛନ୍ତି। ଇସ୍ରାଏଲ ଏବଂ ସଂଯୁକ୍ତ ଅରବ ଏମିରେଟ୍ସ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିରେ ଟ୍ରମ୍ପ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ଏହି ପଦବୀ ପାଇଁ ଟ୍ରମ୍ପ ମନୋନୀତ ହୋଇଛନ୍ତି। ଯଦି ଟ୍ରମ୍ପ ଆସନ୍ତା ବର୍ଷ ନୋବେଲ ଶାନ୍ତି ପୁରସ୍କାର ଜିତିବେ, ତେବେ ସେ କ୍ରମାଗତ ଦ୍ୱିତୀୟ ରାଷ୍ଟ୍ରପତି ହେବେ ଯିଏ ଏହି ପୁରସ୍କାରରେ ସମ୍ମାନିତ ହେବେ। ଟ୍ରମ୍ପଙ୍କ ପୂର୍ବରୁ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା 2009ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ନମ୍ବର 19, ରାଫେଲର ପ୍ରବେଶ ଉତ୍ସବରେ ଯୋଗଦେବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ ରାଫେଲ ଲଢୁଆ ଜେଟ୍ର ଆନୁଷ୍ଠାନିକ ପ୍ରବେଶ ଉତ୍ସବରେ ଯୋଗଦେବା ପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଆଜି ସରକାରୀ ଗସ୍ତରେ ଭାରତ ଆସିବେ। ଗସ୍ତ ସମୟରେ ସେ ଭାରତ ପ୍ରଶାନ୍ତ ମହାସାଗରୀୟ ଏବଂ ମିଳିତ ସମରାଭ୍ୟାସ ଭଳି ପ୍ରମୁଖ କ୍ଷେତ୍ରରେ ମଧ୍ୟ ଦ୍ୱିପାକ୍ଷିକ ସହଯୋଗର ଅଗ୍ରଗତି କରାଇବେ। 2017 ମସିହାରୁ ଏପର୍ଯ୍ୟନ୍ତ ଏହା ହେଉଛି ପାର୍ଲିଙ୍କ ତୃତୀୟ ଭାରତ ଗସ୍ତ। ବୁଧବାର ଦିନ ଫରାସୀ ଦୂତାବାସ ଜାରି କରିଥିବା ବିବୃତ୍ତି ଅନୁସାରେ, ପାର୍ଲିଙ୍କ ଗସ୍ତର ଉଦ୍ଦେଶ୍ୟ ହେଉଛି ଭାରତ ସହ ଫ୍ରାନ୍ସର ପ୍ରଗତିଶୀଳ ପ୍ରତିରକ୍ଷା ସହଯୋଗକୁ ସୁଦୃଢ଼ କରିବା। ଭାରତ ହେଉଛି ଫ୍ରାନ୍ସର ପ୍ରଥମ ଶ୍ରେଣୀୟ ଏସୀୟ ସାମରିକ ଅଂଶୀଦାର। ସେ ତାଙ୍କର ଭାରତୀୟ ପ୍ରତିପକ୍ଷ ରାଜନାଥ ସିଂ ଏବଂ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ସାକ୍ଷାତ କରିବେ। ନମ୍ବର 20, ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। 14 ସେପ୍ଟେମ୍ବରରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସଂସଦ ଆରମ୍ଭ ହେବା ମାତ୍ରେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ହେବ। ଅଧିବେଶନର ପ୍ରଥମ ଦିନରେ ନିର୍ବାଚନ ହେବ। ଏହି ପଦବୀ ପାଇଁ ରାଜନୈତିକ ଦଳ ମଧ୍ୟରେ ରାଜନୀତି ଆରମ୍ଭ ହୋଇସାରିଛି। 14 ସେପ୍ଟେମ୍ବରରେ ସଂସଦରେ ଉପସ୍ଥିତ ହେବାକୁ ବିଜେପି ଏହାର ସମସ୍ତ ରାଜ୍ୟସଭା ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ବୁଧବାର ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁ ସାଂସଦ ହରବଂଶ ନାରାୟଣ ସିଂ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ପଦ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପ୍ଟେମ୍ବର 11ରେ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମାଙ୍କନ ଗ୍ରହଣ କରାଯିବ ଏବଂ ସେପ୍ଟେମ୍ବର 14ରେ ଅପରାହ୍ନ 3ଟାରେ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 21, ଦେଶର 50% ପେଟ୍ରୋଲ ପମ୍ପ ସୌରଚାଳିତ କରିବାକୁ ଲକ୍ଷ୍ୟ। ଆଗାମୀ 5 ବର୍ଷ ମଧ୍ୟରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ମାଲିକାନାରେ ଥିବା ଦେଶର ପ୍ରାୟ 50% ପେଟ୍ରୋଲ ପମ୍ପକୁ ସୌରଚାଳିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆନ୍ତର୍ଜାତିକ ସୌର ଆଲିଆନ୍ସ ପକ୍ଷରୁ ଆୟୋଜିତ ବିଶ୍ୱ ସୌର ବୈଷୟିକ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ପାଞ୍ଚଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ଓଏନ୍ଜିସି, ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଓ ଗେଲ୍ କର୍ପୋରେସନ ଭାଗିଦାରୀ ଭାବରେ ଆଇଏସ୍ଏର ସମନ୍ୱୟ ଜଳବାୟୁ କାର୍ଯ୍ୟକ୍ରମରେ ସାମିଲ ହେବେ। ସର୍ବବୃହତ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ର 5000ରୁ ଅଧିକ ପେଟ୍ରୋଲ ଷ୍ଟେସନକୁ ଗତବର୍ଷ ସୌରଚାଳିତ କରାଯାଇଥିଲା। ନମ୍ବର 22, ନିଜ ଦଳର IT cell ମୁଖ୍ୟଙ୍କୁ ହଟାଇବାକୁ ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ। ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ନିଜ ଦଳର IT cell ମୁଖ୍ୟଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ଯଦି IT ମୁଖ୍ୟ ପଦବୀରୁ ଅମିତ ମାଲବ୍ୟଙ୍କୁ ବିଦା ନ କରାଯିବ, ତାହେଲେ ମୁଁ ବୁଝିବି ଯେ ଦଳ ମୋତେ ରକ୍ଷା କରିବାକୁ ଚାହୁଁନାହିଁ। ଏଭଳି ପରିସ୍ଥିତିରେ ମୋତେ ନିଜକୁ ରକ୍ଷା କରିବାକୁ ପଡ଼ିବ। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଯେ ବିଜେପିର IT cell ଦୁର୍ନୀତିଗ୍ରସ୍ତ ହୋଇଯାଇଛି ଏବଂ ନକଲି ଆକାଉଣ୍ଟ ତିଆରି କରି ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି। ଅମିତ ମାଲବ୍ୟଙ୍କୁ ଗୁରୁବାର ସୁଦ୍ଧା ହଟାଇବାକୁ ହେବ, ନହେଲେ ମୁଁ ବୁଝିଯିବି ଯେ ଦଳ ମୋତେ ରକ୍ଷା କରିବାକୁ ଚାହୁଁନାହିଁ। ଏଭଳି ପରିସ୍ଥିତିରେ ମୋତେ ନିଜକୁ ରକ୍ଷା କରିବାକୁ ପଡ଼ିବ। ଏହା ପୂର୍ବରୁ ସେପ୍ଟେମ୍ବର 7ରେ ସୁବ୍ରମଣ୍ୟମ ସ୍ୱାମୀ ଲେଖିଥିଲେ ଯେ ସେ ନକଲି ଆଇଡି ସହିତ ବ୍ୟକ୍ତିଗତ ଆକ୍ରମଣର ଶିକାର ହେଉଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ପରବର୍ତ୍ତୀ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଏପର୍ଯ୍ୟନ୍ତ ସେମାନଙ୍କୁ ଅଣଦେଖା କରୁଥିଲି, କିନ୍ତୁ ବିଜେପି ଏଭଳି ଲୋକଙ୍କୁ ହଟାଇବା ଉଚିତ। ନମ୍ବର 23, ଆଷ୍ଟ୍ରାଜେନେକା କୋଭିଡ ଟିକାରେ ଜଣେ ଅସୁସ୍ଥ, ପରୀକ୍ଷା ସ୍ଥଗିତ। ମହାମାରୀ ମଧ୍ୟରେ ସମସ୍ତ ଆଖି ଆମେରିକାର ଆଷ୍ଟ୍ରାଜେନେକା କମ୍ପାନୀ ଉପରେ ଥିଲା। ବିଶ୍ୱାସ କରାଯାଉଥିଲା ଯେ କମ୍ପାନୀ ଶୀଘ୍ର କୋଭିଡ ଟିକା ପ୍ରସ୍ତୁତ କରିବ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଘଟିବାକୁ ଯାଉନାହିଁ। ଆଷ୍ଟ୍ରାଜେନେକା ଏହାର ଶେଷ ପର୍ଯ୍ୟାୟ ଟିକା ପରୀକ୍ଷା ଉପରେ ପ୍ରତିବନ୍ଧକ ଲଗାଇଛି। କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ମାନବ ପରୀକ୍ଷଣ ସମୟରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାପରେ ଆମେ ଟିକା ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛୁ। ଏହି ବିବୃତ୍ତିରେ କୁହାଯାଇଛି ଯେ ଏହା ଏକ ରୁଟିନ୍ କଟକଣା, କାରଣ ପରୀକ୍ଷାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅସୁସ୍ଥତା ବିଷୟରେ ଏପର୍ଯ୍ୟନ୍ତ ଅଧିକ ସୂଚନା ମିଳିନାହିଁ। ଏହାର ସମୀକ୍ଷା ପରେ ହିଁ ପରୀକ୍ଷାକୁ ଆଗକୁ ନିଆଯିବ। ନମ୍ବର 24, ଆମେରିକା ମହାକାଶ ଯାନର ନାମ କଳ୍ପନା ଚାୱଲା। ଆମେରିକା ମହାକାଶକୁ ଛାଡ଼ିବାକୁ ଥିବା ମହାକାଶ ଯାନର ନାମ ଭାରତୀୟ ବଂଶୋଦ୍ଭବ ଅନ୍ତରୀକ୍ଷ ଯାତ୍ରୀ କଳ୍ପନା ଚାୱଲାଙ୍କ ନାଁରେ ରଖିଛି। ଆମେରିକାର ଏରୋସ୍ପେସ୍ କମ୍ପାନୀ ନର୍ଥରପ୍ ଗ୍ରୁମେନ୍ ଏହି ମହାକାଶ ଯାନ ପ୍ରସ୍ତୁତ କରିଛି। ଆମେରିକାର ସ୍ପେସକ୍ରାଫ୍ଟ ନିର୍ମାଣ ସଂସ୍ଥା ନର୍ଥରପ୍ ଗ୍ରୁମେନ୍ ଏକ ଟ୍ୱିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛି। ଏଥିରେ କୁହାଯାଇଛି ଯେ ଆଜି ଆମେ କଳ୍ପନା ଚାୱଲାଙ୍କ ସମ୍ମାନ କରୁଛୁ। ଭାରତୀୟ ବଂଶୋଦ୍ଭବ ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ ଭାବରେ ସେ ଇତିହାସ ସୃଷ୍ଟି କରିଥିଲେ। ମହାକାଶ ଯାନ ଅଭିଯାନରେ ତାଙ୍କର ଯୋଗଦାନ ଅତ୍ୟନ୍ତ ସକାରାତ୍ମକ ଓ ସ୍ୱାସ୍ଥ୍ୟ ପ୍ରଭାବୀ। ସେଥିପାଇଁ ଆମର ଯାନର ନାମ ଏସ୍ଏସ୍ କଳ୍ପନା ଚାୱଲା ରଖାଯାଇଛି। ଆସନ୍ତା 29 ତାରିଖରେ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ଏହି ମହାକାଶ ଯାନ ପ୍ରେରଣ କରାଯିବ। ନମ୍ବର 25, 24 ଘଣ୍ଟାରେ ଦେଶରେ ସଂକ୍ରମଣ ସଂଖ୍ୟା 89,706 ଓ ମୃତ୍ୟୁ ସଂଖ୍ୟା 1115। ସେପ୍ଟେମ୍ବର 9 ତାରିଖ ସୁଦ୍ଧା ସମଗ୍ର ଦେଶରେ 43,70,129 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 33,98,844 ଜଣ ସୁସ୍ଥ ହୋଇଛନ୍ତି। ବାକି 73,890 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 89,706 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8,97,394 ରହିଛି। 24 ଘଣ୍ଟାରେ 1115 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 26, ଚାଲିଗଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଗୀତିକାର ଶାରଦା ପ୍ରସନ୍ନ ନାୟକଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରଲୋକ ନେଇ ସ୍ପଷ୍ଟ କଲେ ଶାରଦାଙ୍କ ସାନ ଭାଇ ସଙ୍ଗୀତଜ୍ଞ ସ୍ୱରୂପ ନାୟକ। ଅନେକ ସଫଳ ଫିଲ୍ମର ନିର୍ଦ୍ଦେଶନା, ସଂଳାପ ଦେଇଥିଲେ ଶାରଦା ପ୍ରସନ୍ନ। ଶାରଦାଙ୍କ ସଫଳ ଫିଲ୍ମ ମଧ୍ୟରେ ରହିଛି ଲକ୍ଷ୍ମୀ କା ସ୍ତ୍ରୀ ସଂସାର। ଶାରଦାଙ୍କ ନିର୍ଦ୍ଦେଶିତ ଲକ୍ଷ୍ମୀ ଚଳଚ୍ଚିତ୍ର ରାଷ୍ଟ୍ରପତି ପୁରସ୍କାର ପାଇଥିଲା। 2013ରେ ସେ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ନମ୍ବର 27, ପାକିସ୍ତାନରେ ମାର୍ବଲ ପଥର ଖାଦାନ ଭୁଶୁଡ଼ି ଅନୂନ୍ୟ 22 ମୃତ। ପାକିସ୍ତାନର ଜିଆରତ ଘର ପାର୍ବତ୍ୟ ଅଞ୍ଚଳରେ ଥିବା ଏକ ମାର୍ବଲ ଖାଦାନ ଭୁଶୁଡ଼ି ପଡ଼ିବାରୁ ଅନୂନ୍ୟ 22 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ ଆହୁରି ଅନେକ ଖାଦାନ ଭିତରେ ଫସି ରହିଛନ୍ତି। ଉତ୍କୃଷ୍ଟ ମାର୍ବଲ ପଥର ପାଇଁ ପ୍ରସିଦ୍ଧ ଆଫଗାନିସ୍ତାନ ସୀମାବର୍ତ୍ତୀ ଏହି ସୁଦୂର ଖାଦାନର ଛଅଟି ୟୁନିଟ୍ ସୋମବାର ରାତିରେ ଭୁଶୁଡ଼ି ପଡ଼ିଥିଲା। ଆଞ୍ଚଳିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋମବାର ରାତିରେ ଏହି ଖାଦାନରେ ଭୁଶୁଡ଼ିବା ଘଟଣାରେ ଅନୂନ୍ୟ 22 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି। ଖାଦାନ ଭୁଶୁଡ଼ିବା ଯୋଗୁଁ କାର୍ଯ୍ୟରତ ଶ୍ରମିକମାନଙ୍କ ଉପରେ ପ୍ରକାଣ୍ଡ ପଥର ଖଣ୍ଡ ସବୁ ଅଜାଡ଼ି ହୋଇପଡ଼ିଥିଲା। ପୋଲିସ ଅଧିକାରୀ ମହମ୍ମଦ ତାରିକ ହବିବ ଗଣମାଧ୍ୟମକୁ କହିଛନ୍ତି, ଭୁଶୁଡ଼ା ଭଗ୍ନାଂଶ ତଳେ ଏବେ ମଧ୍ୟ ବହୁ ଶ୍ରମିକ ପୋତି ହୋଇ ରହିଛନ୍ତି। ନମ୍ବର 28, ରାଜ୍ୟରେ ମହାମାରୀରେ ପୁଣି 11 ମୃତ, ମୃତକଙ୍କ ସଂଖ୍ୟା 580 ଛୁଇଁଲା। କାଲି ମହାମାରୀରେ ଆଉ 11 ଜଣଙ୍କର ମୃତ୍ୟୁ ଘଟିଛି।
ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରୁ 2 ଜଣ, ବଲାଙ୍ଗୀର, କନ୍ଧମାଳ, ଖୋର୍ଦ୍ଧା, କେନ୍ଦୁଝର, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟ ସମସ୍ତ ମୃତ ସଂକ୍ରମିତ ପୁରୁଷ ହୋଇଥିବା ବେଳେ ଭୁବନେଶ୍ୱର, ବଲାଙ୍ଗୀର, ଖୋର୍ଦ୍ଧାରୁ ତିନି ମହିଳା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ନମ୍ବର 29, ଟି20 ରାଙ୍କିଙ୍ଗ, ବାବରଙ୍କୁ ପଛରେ ପକାଇ ମାଲାନ ନୂଆ ନମ୍ବର 1। ପାକିସ୍ତାନୀ ତାରକା ତଥା ଦଳର ଟି20 ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ସଦ୍ୟ ପ୍ରକାଶିତ ଆଇସିସି ଟି20 ରାଙ୍କିଙ୍ଗରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ବାମହାତୀ ଇଂଲିଶ କ୍ରିକେଟର ଡେଭିଡ୍ ମାଲାନ। ମଙ୍ଗଳବାର ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମାଲାନଙ୍କ ସ୍ଥିର ଓ ଦମଦାର ପ୍ରଦର୍ଶନ ଯୋଗୁଁ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-1ରେ କବ୍ଜା କରିଛି। ଏହି ସିରିଜର ତିନିଟି ପାଳିରେ ମାଲାନ ଗୋଟିଏ ଅର୍ଦ୍ଧଶତକ ସହ ସମୁଦାୟ 129 ରନ୍ କରିଥିଲେ। ଅନ୍ୟପକ୍ଷରେ ଏହି ସିରିଜ ପୂର୍ବରୁ ଶେଷ ହୋଇଥିବା ପାକିସ୍ତାନ ଇଂଲଣ୍ଡ ଟି20 ସିରିଜରେ ଅଧିନାୟକ ବାବର ଆଜମଙ୍କ ପ୍ରଦର୍ଶନ ସେମିତି ଆଖିଦୃଶିଆ ନଥିଲା। ତେବେ ଆଜମ ଏବେ ମଲାନଙ୍କ ପଛରକୁ 2 ନମ୍ବର ସ୍ଥାନରେ ଅଛନ୍ତି। ନମ୍ବର 30, ଟୋକିଓ ଅଲିମ୍ପିକ୍ସ ଆସନ୍ତା ବର୍ଷ ନିଶ୍ଚିତ, କହିଲେ ହାସିମୋତୋ। ମହାମାରୀ ଯୋଗୁଁ ଗୋଟିଏ ବର୍ଷ ଘୁଞ୍ଚି ଯାଇଥିବା ଟୋକିଓ ଅଲିମ୍ପିକ୍ସ କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ହେବ। ଯେକୌଣସି ପରିସ୍ଥିତିରେ ମଧ୍ୟ ଏହି ଅଲିମ୍ପିକ୍ସ ଆୟୋଜନ ହେବ। ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତି ଓ ଅନୁଷ୍ଠାନ ଏକାଠି ମିଶି ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି ଏବଂ 2021ରେ ଏହାର ଆୟୋଜନକୁ କେହି ରୋକିପାରିବେନି ବୋଲି ମଙ୍ଗଳବାର କହିଛନ୍ତି ଜାପାନ ଅଲିମ୍ପିକ୍ସ ମନ୍ତ୍ରୀ ସିକୋ ହାସିମୋତୋ। ମହାମାରୀର ଆହ୍ୱାନ ସତ୍ତ୍ୱେ ଆଥଲେଟ୍ମାନଙ୍କ ଫାଇଦା ପାଇଁ ଅଲିମ୍ପିକ୍ସ ଆୟୋଜନ ହେବା ଉଚିତ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ହାସିମୋତୋ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।